ଘରର ମୁଖ୍ୟ ଦ୍ୱାରରେ ଭୁଲରେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ। ଦରିଦ୍ରତା ମରିବା ପର୍ଯ୍ୟନ୍ତ ଆପଣଙ୍କର ପିଛା ଛାଡ଼ିବ ନାହିଁ। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏମିତି ଭୁଲ ବିଷୟରେ, ଯାହାକୁ ଯଦି ଆପଣ ଆପଣଙ୍କର ଘରେ କରୁଛନ୍ତି ତ ମା ଲକ୍ଷ୍ମୀ କେବେ ବି ଏମିତି ଘରେ ପ୍ରବେଶ କରନ୍ତି ନାହିଁ। ଆପଣ କେତେ ବି ପୂଜାପାଠ କରନ୍ତୁ, କିନ୍ତୁ ଦେବୀ ଦେବତା ସର୍ବଦା ଆପଣଙ୍କର ଉପରେ କ୍ରୋଧିତ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଘର ଭିତରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ାଇବା ପାଇଁ କେତେ ସବୁ ମହତ୍ତ୍ୱପୂର୍ଣ୍ଣ ଉପାୟ କୁହାଯାଇଛି। ବାସ୍ତୁ ଅନୁସାରେ ଘରେ ଥିବା ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଏବଂ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଯଦି ବସ୍ତୁଗୁଡ଼ିକୁ ସଠିକ୍ ସ୍ଥାନରେ ନ ରଖାଯାଏ ତ ଏହା ଘରେ ନକାରାତ୍ମକତା ବଢ଼ାଇଥାନ୍ତି। ଏହାର ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ ଏବଂ ଘରେ କଳି ଝଗଡ଼ା ବଢ଼ିଥାଏ। ଯଦି ସେହି ବସ୍ତୁଗୁଡ଼ିକୁ ସଠିକ୍ ସ୍ଥାନରେ ରଖାଯାଏ ତ ଏହା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାନ୍ତି ଏବଂ ଘରେ ସୁଖ ଶାନ୍ତି ବନି ରହିଥାଏ। ବନ୍ଧୁଗଣ, ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁ ପ୍ରକାରର ସୁଖ ସମୃଦ୍ଧି ଏବଂ ବୈଭବର ପ୍ରବେଶର ଦ୍ୱାର ହୋଇଥାଏ। କିନ୍ତୁ ଯଦି ଏହାର ଦିଗ ଭୁଲ ହୋଇଥିବ କିମ୍ବା କିଛି ଏମିତି ଜିନିଷ ଏହାର ସାମ୍ନାରେ ରଖାଯାଇଥିବ ଯାହା ନକାରାତ୍ମକତା ସଞ୍ଚାର କରିଥାଏ, ତ ଏହାଦ୍ୱାରା ଘରେ କଳି ଝଗଡ଼ା, ଦରିଦ୍ରତା ଏବଂ ବିମାରୀ ବି ପ୍ରବେଶ କରିଥାଏ। ଏହି କାରଣରୁ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଅଧିକ ମହତ୍ତ୍ୱ ଦିଆଯାଇଅଛି। ବାସ୍ତୁ ଅନୁସାରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କିଛି ଏମିତି ଜିନିଷ ଅଛି ଯାହାକୁ ନ ରଖିବା ଉଚିତ। ଏହି ଜିନିଷ ଅଶୁଭ ତ ହୋଇଥାଏ, ବରଂ ଏହା କେତେ ପ୍ରକାରର ସମସ୍ୟା ଉତ୍ପନ୍ନ କରିଥାନ୍ତି। ଏହାର ପ୍ରଭାବ ପରିବାରର ମହିଳାମାନଙ୍କ ଉପରେ, ବୃଦ୍ଧ ବ୍ୟକ୍ତିଙ୍କ ଉପରେ, ଘରର ଛୋଟ ପିଲାଙ୍କ ଉପରେ ପଡ଼ିଥାଏ ଏବଂ ସେମାନଙ୍କୁ ସ୍ୱାସ୍ଥ୍ୟ ସହିତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ଘରର ମୁଖ୍ୟଦ୍ୱାର ସାମ୍ନାରେ କ'ଣ ସେହି ଜିନିଷ ଅଟେ ଯାହା ରହିବା ଅଶୁଭ ମାନାଯାଇଥାଏ। ନମ୍ବର 1, ଗନ୍ଧିଆ ମଇଳା ପାଣିର ଜମା ହେବା। ବାସ୍ତୁ ଅନୁସାରେ ଘରର ମୁଖ୍ୟଦ୍ୱାର ସାମ୍ନାରେ ମଇଳା ପାଣିର ଜମା ହେବା ବହୁତ ଅଶୁଭ ହୋଇଥାଏ। ଏହା ବାସ୍ତୁଦୋଷର କାରଣ ବନିଥାଏ। ତା ସହିତ ଏହି ମଇଳା ପାଣିରେ କେତେ ପ୍ରକାରର ଜୀବାଣୁ ଉତ୍ପନ୍ନ ହୋଇଥାନ୍ତି, ଯାହା ପରିବାରର ସଦସ୍ୟଙ୍କୁ ବିମାରୀ କରିଥାଏ। ଏଥିପାଇଁ ଯଦି ଘର ସାମ୍ନାରେ ମଇଳା ପାଣି ଜମା ହୋଇଥାଏ ତ ତାକୁ ତୁରନ୍ତ ହଟେଇ ଦେବା ଉଚିତ। ବାସ୍ତୁ ଅନୁସାରେ ଯଦି ଏହି ମଇଳା ପାଣି ଘରର ପଶ୍ଚିମ ଦିଗରେ ଜମା ହୋଇଥିବ ତ ଧନର କ୍ଷତି ହେବାର ଡର ରହିଥାଏ। ନମ୍ବର 2, କଣ୍ଟା ଜାତୀୟ ଗଛ। କଣ୍ଟା ଜାତୀୟ ଗଛ। କେତେଥର ଲୋକ ଘରର ଶୋଭା ବଢ଼ାଇବା ପାଇଁ ଘରର ସାମ୍ନାରେ କଣ୍ଟା ଜାତୀୟ ଗଛ ରଖିଥାନ୍ତି, କିନ୍ତୁ ଏହା କରିବା ବିଲକୁଲ ଭୁଲ ଅଟେ। ମୁଖ୍ୟଦ୍ୱାର ସାମ୍ନାରେ କଣ୍ଟା ଜାତୀୟ ଗଛ ରହିଲେ କଳି ଝଗଡ଼ା ନିର୍ମାଣ ହୋଇଥାଏ। ଏହାଦ୍ୱାରା ପରିବାରର ସଦସ୍ୟଙ୍କ ଭିତରେ ଭଲ ପାଇବା କମ୍ ହୋଇଯାଇଥାଏ। ତା ସହିତ ଶତ୍ରୁଙ୍କର ସଂଖ୍ୟା ବି ବଢ଼ିଥାଏ। ଏଥିପାଇଁ ଘରର ସାମ୍ନାରେ କଣ୍ଟା ଜାତୀୟ ଗଛ ନ ରଖିବା ଭଲ। ଘରର ମୁଖ୍ୟଦ୍ୱାର ସାମ୍ନାରେ ତୁଳସୀ ଅଥବା ସୁଗନ୍ଧିତ ଫୁଲର ଗଛ ଅବଶ୍ୟ ରଖନ୍ତୁ। ନମ୍ବର 4, ବିଜୁଳି ଖୁଣ୍ଟ। କେତେ ଘରର ସାମ୍ନାରେ ବିଜୁଳିର ଖୁଣ୍ଟ ରହିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଏହା ପରିବାରର ସଦସ୍ୟଙ୍କର ଉନ୍ନତିରେ ବାଧା ଆଣିଥାଏ। ମୁଖ୍ୟଦ୍ୱାର ସାମ୍ନାରେ ବିଜୁଳି ଖୁଣ୍ଟ ରହିବା ବହୁତ ହାନିକାରକ ହୋଇଥାଏ। ଏଥିପାଇଁ ମୁଖ୍ୟଦ୍ୱାର ବନାଇବା ସମୟରେ ଏହି କଥାର ନିଶ୍ଚିନ୍ତ ଧ୍ୟାନ ରଖନ୍ତୁ। ନମ୍ବର 5, ବୃକ୍ଷଲତା। ଘରର ମୁଖ୍ୟଦ୍ୱାରର ସାମ୍ନାରେ ଘନ ବୃକ୍ଷଲତା ନ ରହିବା ଭଲ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ତା ସହିତ ଏହାଦ୍ୱାରା ସୂର୍ଯ୍ୟଙ୍କର ରଶ୍ମି ଘରେ ପ୍ରବେଶ କରିପାରିନଥାଏ। ପ୍ରାତଃକାଳରେ ସୂର୍ଯ୍ୟଙ୍କର ରଶ୍ମି ଘରେ ପ୍ରବେଶ କରିଥାଏ ତ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତା ସହିତ ଘରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବନି ରହିଥାଏ। ଏହି କାରଣରୁ ଘରର ମୁଖ୍ୟଦ୍ୱାରର ସାମ୍ନାରେ ଘନ ଗଛଲତା ରହିବା ଶୁଭ ମାନାଯାଇନଥାଏ। ନମ୍ବର 6, କ୍ଷୀର ଜାତୀୟ ଗଛ। ଯେଉଁ ଗଛରୁ ସର୍ବଦା କ୍ଷୀର ବାହାରିଥାଏ ତ ତାହାକୁ ଘରର ମୁଖ୍ୟଦ୍ୱାରରେ କେବେ ବି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର କିମ୍ବା ଘରର ସାମ୍ନାରେ କୌଣସି ବି ଗାତ କିମ୍ବା ଖାଲ ଆଦି ନ ରହିବା ଉଚିତ। ଏହା ଅଶୁଭ ହୋଇଥାଏ। ଘରର ମୁଖ୍ୟଦ୍ୱାର ସାମ୍ନାରେ ମନ୍ଦିର ବି ରଖନ୍ତୁ ନାହିଁ। ଘରର ମୁଖ୍ୟଦ୍ୱାରର ସାମ୍ନାରେ ମନ୍ଦିର ରହିଥାଏ ତ ସମସ୍ୟା ଆପଣଙ୍କର ପିଛା ଛାଡ଼ିନଥାଏ। ମୁଖ୍ୟଦ୍ୱାର ସାମ୍ନାରେ ସିଡ଼ି ବନାନ୍ତୁ ନାହିଁ। ଏହାଦ୍ୱାରା ଉନ୍ନତିରେ ବାଧା ଆସିଥାଏ।
ପିଲାମାନଙ୍କ ପାଠପଢ଼ାରେ ସଫଳତା ମିଳିପାରିନଥାଏ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ଲଗାନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଫଟୋକୁ ଆପଣଙ୍କର ଘରର ପୂଜା ଘରେ ସ୍ଥାପନ କରନ୍ତୁ କିମ୍ବା ଆଲମାରି ଭିତରେ ରଖିପାରିବେ, କାହିଁକିନା ମା ଲକ୍ଷ୍ମୀଙ୍କର ସ୍ଥାନ ସର୍ବଦା ଘର ଭିତରେ ମାନାଯାଇଥାଏ, ନା କି ଆପଣଙ୍କର ଦ୍ୱାରରେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛି କି କଦଳୀ ପତ୍ରର ତୋରଣ ବନେଇ କରି ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ନିଶ୍ଚିନ୍ତ ଲଗାନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ଏମିତି ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆପଣଙ୍କର ଘରେ ଯଶ, ବୈଭବ ଏବଂ ଶାନ୍ତି ପ୍ରବେଶ କରିଥାଏ ଏବଂ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଆପଣଙ୍କୁ ମାଲାମାଲ ବନେଇ ଦେଇଥାଏ। ଘରର ଦ୍ୱାର ଘରର ସମ୍ପନ୍ନତା ବିଷୟରେ କହିଥାଏ। ତ ଭୁଲ କରିକି ଘରର ମୁଖ୍ୟ ଦ୍ୱାରର ଆଖପାଖରେ ଆପଣ କୌଣସି ଅଳିଆ ଆବର୍ଜନା ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କେତେ ଲୋକ କ'ଣ କରିଥାନ୍ତି କି ଘରର ଦ୍ୱାରରେ କିଛି ଜିନିଷ ଲଗେଇଥାନ୍ତି, ଯାହାଦ୍ୱାରା ତାଙ୍କର ଜୀବନରେ ଉନ୍ନତି ହେଉ ଏବଂ ଘରକୁ ସୁଖ ଶାନ୍ତି ପ୍ରବେଶ ହେଉ। ଏହା କରିବା ବହୁତ ଶୁଭ ମାନାଯାଇଥାଏ। ଘରର ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ନିଶ୍ଚୟ ଲଗାଇବା ଉଚିତ, କାହିଁକିନା ଏହାର ଶବ୍ଦ ଘରେ ମା ଲକ୍ଷ୍ମୀଙ୍କୁ ପ୍ରବେଶ କରେଇଥାଏ। ତା ସହିତ ସକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ନକାରାତ୍ମକ ଉର୍ଜା ଏହି ଶବ୍ଦ ଶୁଣିକି ଆପଣଙ୍କର ଘରୁ ବାହାରକୁ ଚାଲି ଯାଇଥାନ୍ତି। ତ ଏମିତି ଜିନିଷ ନିଜର ଘରର ଦ୍ୱାରରେ ନିଶ୍ଚୟ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଘରର ମହିଳା ରାତ୍ରି ସମୟରେ କିମ୍ବା ସନ୍ଧ୍ୟା ସମୟରେ ଘରର ଚଉକାଠ ଉପରେ ବସନ୍ତୁ ନାହିଁ, କାହିଁକିନା ଯେଉଁ ମହିଳା ଘରର ଚଉକାଠ ଉପରେ ବସିଥାନ୍ତି, ଖାସ୍ କରି ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ସମୟରେ, ଏମିତି ଘରେ ସର୍ବଦା ଦରିଦ୍ରତା ବନି ରହିଥାଏ। ପ୍ରାଚୀନ କାଳରୁ ହିଁ ଏହି ମାନ୍ୟତା ଚାଲି ଆସୁଅଛି। ଏମିତିରେ ତ ଚଉକାଠ ଉପରେ କାହାକୁ ବସିବା ଉଚିତ ନୁହେଁ। ଏହା ଆପଣଙ୍କର ବର୍ବାଦୀର କାରଣ ବନିପାରେ। ମାନ୍ୟତା ଅନୁସାରେ ଯେଉଁ ବ୍ୟକ୍ତି ଘରର ଚଉକାଠ ଉପରେ ବସିଥାଏ, ତ ସେହି ବ୍ୟକ୍ତିକୁ ଆଗାମୀ ସମୟରେ କୌଣସି ଗମ୍ଭୀର ରୋଗର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏମିତି ଘରେ ଦେବୀ ଦେବତା କେବେ ବି ବାସ କରିନଥାନ୍ତି। କେତେ ଲୋକ ଘରର ମୁଖ୍ୟଦ୍ୱାର ସାମ୍ନାରେ ଚପଲକୁ ଅସଜଡ଼ା କରି ପକେଇଥାନ୍ତି। ଏମିତି କରିବା ଭୁଲ ଅଟେ। ଚପଲକୁ ସର୍ବଦା ସଜାଡ଼ିକି ରଖିବା ଉଚିତ। ମୁଖ୍ୟ ଦ୍ୱାରକୁ ସର୍ବଦା ସଫାସୁତୁରା ରଖିବା ଦରକାର। ଆପଣଙ୍କୁ ଆପଣଙ୍କର ମୁଖ୍ୟ ଦ୍ୱାରରେ କେବେ ବି ଜଙ୍କ ଲାଗିଥିବା କିମ୍ବା ପୁରୁଣା ତାଲାର ବ୍ୟବହାର କରନ୍ତୁ ନାହିଁ। ଯଦି ତାଲା ଖରାପ ହୋଇଯାଇଛି, ତ ନୂଆ ତାଲାର ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟରେ ବି ତାଲା ପଡ଼ିପାରେ। ଏମିତି ମାନ୍ୟତା ଅଛି, ଘରର ମୁଖ୍ୟ ଦ୍ୱାରରେ ଘୋଡ଼ାର ନାଲ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ, କାରଣ ଏହା ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ ଏବଂ ନକାରାତ୍ମକ ଉର୍ଜାକୁ ଘରୁ ବାହାର କରିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କର ଘରେ ପ୍ରବେଶ କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର ଘର ପରିବାରର ସଦସ୍ୟଙ୍କର ଉନ୍ନତି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ